ୟୁକେରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ। ଜୀବନ ବିକଳରେ ବୁଷ୍ଟର ଡୋଜ୍ ନେବାକୁ ଟିକାକରଣ କେନ୍ଦ୍ର ଆଡ଼କୁ ଛୁଟିଛି ଲୋକଙ୍କ ସୁଅ। ଶହ ଶହ ଲୋକ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରିଛନ୍ତି କରୋନା କବଚ ନେବାକୁ। ଟିକା ନେବା ପାଇଁ ୟୁରୋପରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏପଟେ ଅକ୍ସଫୋର୍ଡ ୟୁନିଭର୍ସିଟି ଷ୍ଟଡିରୁ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଫାଇଜର ଓ ଆଷ୍ଟ୍ରାଜେନେକା ଟିକା ଓମିକ୍ରନ୍ ଭ୍ୟାରିଆଣ୍ଟ ବିରୋଧରେ କାମ କରୁନଥିବା ଆଶଙ୍କା କରାଯାଉଛି।
ଖ୍ରୀଷ୍ଟମାସ ପୂର୍ବରୁ ଇଏ ସପିଂ ମଲ୍ ଆଗରେ ନୁହେଁ, ବରଂ ହସ୍ପିଟାଲ ଆଗରେ ବ୍ରିଟେନବାସୀଙ୍କର ଭିଡ଼। ବର୍ଷାରେ ଓଦା ହୋଇ ଘଣ୍ଟା ଘଣ୍ଟା ଧରି ଟିକା ନେବାକୁ ଅପେକ୍ଷା କରିଛନ୍ତି ଲୋକ। ୟୁକେରେ ପ୍ରଥମ ଓମିକ୍ରନ୍ ଭାରିଆଣ୍ଟ ଆକ୍ରାନ୍ତଙ୍କ ମୃତ୍ୟୁ ହେବା ପରେ ବୁଷ୍ଟର ଡୋଜ୍ ପାଇଁ ଅଚାନକ ଲୋକଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଛି। ୟୁକେର ପ୍ରାୟତଃ ସମସ୍ତ ୱାକ୍ ଇନ୍ ଭ୍ୟାକ୍ସିନେସନ ସେଣ୍ଟର ବାହାରେ ଏଭଳି ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ଓମିକ୍ରନ୍ କରୋନାର ନୂଆ ଲହର ନୁହେଁ, ବରଂ ଜୁଆର ଆଣିପାରେ ବୋଲି ଚେତାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଲଣ୍ଡନରେ ଯେତେ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 44% ଓମିକ୍ରନ୍ ଭାରିଆଣ୍ଟ ଦ୍ୱାରା ସଂକ୍ରମିତ। ଆଗାମୀ 48 ଘଣ୍ଟା ମଧ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଅନ୍ୟ ଭାରିଆଣ୍ଟ ସଂକ୍ରମିତଙ୍କଠାରୁ ଅଧିକ ହୋଇଯିବା ଆଶଙ୍କା ରହିଛି। କେବଳ ଏତିକି ନୁହେଁ, ଅତିରିକ୍ତ ପଦକ୍ଷେପ ନିଆ ନଗଲେ 2022 ଏପ୍ରିଲ ଶେଷ ସୁଦ୍ଧା ୟୁକେରେ 75,000 ମୃତ୍ୟୁ ହୋଇପାରେ ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। ତେବେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଲଣ୍ଡନର ପାଡିଂଟନରେ ଥିବା ଏକ ଟିକାକରଣ କେନ୍ଦ୍ର ପରିଦର୍ଶନ ଅବସରରେ ସେ ଏହା କହିଛନ୍ତି।
Here in the capital, it probably represents about 40% of the cases. By tomorrow, it'll be the majority of the cases. I think the idea that this is somehow a milder version of the virus, I think that's something we need to set on one side and just recognize the sheer pace at which it accelerates through the population.
ସେପଟେ ଅକ୍ସଫୋର୍ଡ ଷ୍ଟଡିରୁ ସାମ୍ନାକୁ ଆସିଛି ଚମକାଇ ଦେବା ଭଳି ତଥ୍ୟ। ଯାହା ଆଶଙ୍କା କରାଯାଉଥିଲା, ତଥ୍ୟ ଅନୁଯାୟୀ ତାହା ସତ ହେବାକୁ ଯାଉଛି। ଓମିକ୍ରନ୍ ଭାରିଆଣ୍ଟ ଟିକାକରଣର ନିରାପତ୍ତା ଉପରେ ବିପଦ ସୃଷ୍ଟି କରୁଛି ବୋଲି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଅନୁସନ୍ଧାନରୁ ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ଫାଇଜର ଏବଂ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ରୁ ମିଳିଥିବା ରୋଗ ପ୍ରତିରୋଧକ ଶକ୍ତିକୁ ଓମିକ୍ରନ୍ ଚକମା ଦେଇପାରୁଛି। ଫଳରେ ସଂକ୍ରମଣ ଆଶଙ୍କା ଆହୁରି ବଢ଼ିଯାଇଛି। ତେବେ ଓମିକ୍ରନ୍ର ପ୍ରଭାବ ବିଷୟରେ ଜାଣିବା ପାଇଁ ଆଉ କିଛି ସପ୍ତାହ ଲାଗିପାରେ ବୋଲି ଆଷ୍ଟ୍ରାଜେନେକା ଟିକା ବିକଶିତ କରିବାର ଯୋଗଦାନ ଥିବା ଏକ ଲ୍ୟାବ୍ ପକ୍ଷରୁ କୁହାଯାଇଛି। ତେବେ ଆଶା କରାଯାଉଛି, ବର୍ତ୍ତମାନ ଉପଲବ୍ଧ ଥିବା ଟିକା ଗୁରୁତର ରୋଗରୁ ରକ୍ଷା କରିବା ସହ ହସ୍ପିଟାଲରେ ଭର୍ତ୍ତି ହେବା ଆଶଙ୍କାକୁ କମ୍ କରିବ। ଯଦି ନୂଆ ଭାରିଆଣ୍ଟ ଲାଗି ନୂଆ ଭ୍ୟାକ୍ସିନର ଆବଶ୍ୟକତା ପଡ଼େ, ତେବେ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆଯାଇପାରିବ ବୋଲି ଲ୍ୟାବ୍ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଭାରତରେ ବି ସେଇ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ ଆମର ୟୁଜ୍ ହେଉଛି, କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ଡେଥ୍ ହେଇନାହିଁ କିମ୍ବା ଦେଖାଯାଇନାହିଁ, ଦେଖାଦେଲେ ବି ବହୁତ କମ୍ ଅଛି, ତେଣୁ ଭ୍ୟାକ୍ସିନ୍ର ଡୋଜ୍ କିଛି 30% ଯଦି ଏଫେକ୍ଟ କରୁଛି ବର୍ତ୍ତମାନ କହୁଛନ୍ତି, ତେଣୁ ହେଇପାରେ ସେଇଟା ସମୟ ହିଁ କହିବ ଯେ ବୁଷ୍ଟର ଡୋଜ୍ ସେ ଭ୍ୟାକ୍ସିନ୍ ଆମର ଦରକାର ହେବ କି ବୁଷ୍ଟର ଡୋଜ୍ ଦରକାର ହେବ ନାହିଁ କି କେତେ କାମ କରୁଛି। ଯଦି ଏଇ ଭ୍ୟାକ୍ସିନ୍ର ଥାର୍ଡ଼ ଡୋଜ୍ ନେଲା ପରେ ଏଫେକ୍ଟିଭନେସ୍ ଓମିକ୍ରନ୍ ଏଗେନଷ୍ଟରେ ଭଲ କାମ କରିବ, ତାହେଲେ ଥାର୍ଡ଼ ଡୋଜ୍ ସମସ୍ତଙ୍କୁ ଦିଆହେବ ଯେଉଁମାନେ ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ କରିସାରିଛନ୍ତି। ଯଦି ପୃଥିବୀ ସାରା ଦେଖାଗଲା ନାହିଁ ଥାର୍ଡ଼ ଡୋଜ୍ ନେଲା ପରେ ବି ଭ୍ୟାକ୍ସିନ୍ ଏତେ ଉପକୃତ କି କାମ କରୁନାହିଁ, ତାହେଲେ ସାଇଣ୍ଟିଷ୍ଟ ନିଶ୍ଚୟ ନୂଆ ଭ୍ୟାକ୍ସିନ୍ ଡିସ୍କଭର କି ଇନଭେନସନ୍ କରିବାକୁ ଭାବିବେ।
ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଚିହ୍ନଟ ଏହି ଓମିକ୍ରନ୍ ଭାରିଆଣ୍ଟ ବର୍ତ୍ତମାନ 57ଟି ଦେଶକୁ ବ୍ୟାପି ସାରିଲାଣି। ତା ମଧ୍ୟରୁ ୟୁରୋପର ଅଧିକାଂଶ ଦେଶ ଅଛନ୍ତି। ୟୁକେରେ 2 ସପ୍ତାହ ହେଲା 40,000 ଉପରେ ରହୁଛି ଦୈନିକ ସଂକ୍ରମଣ। ଚୀନରେ ଡେଲ୍ଟା ଭାରିଆଣ୍ଟ ସଂକ୍ରମଣ ଭିତରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଉତ୍ତର ଚାଇନାର ତିଆନଜିନ୍ ସହରରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ବଢ଼ିଛି ଚିନ୍ତା। ବିଦେଶରୁ ଆସିଥିବା ଜଣେ ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କୁ ଏବେ ଆଇସୋଲେସନରେ ରଖାଯାଇଛି।